ନମସ୍କାର, ଜୟ ଜଗନ୍ନାଥ। ତ ପାନ୍ କାର୍ଡ଼ ଏବେ ନୂଆ କିଛି ଅପଡ଼େଟ୍ ଆସିଛି ଯେଉଁ ପାନ୍ କାର୍ଡ଼ ବିଷୟରେ, ତ ସେ ବିଷୟରେ ଟିକେ ମୁଁ କହିଦେବି ଆପଣମାନଙ୍କୁ। ଆଉ ପୁରା ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର କରିବେ। ଫାର୍ଷ୍ଟ ଦେଖନ୍ତୁ, ପାନ୍ କାର୍ଡ଼ 2.0 ଯେଉଁ ବାହାରିଛି, ଯେଉଁକି ପୁରୁଣା ପାନ୍ କାର୍ଡ଼ ଏବେ ବନ୍ଦ ହେବ ଆଉ ନୂଆ ପାନ୍ କାର୍ଡ଼ ଆସିବ। ତ କେଉଁ କେଉଁମାନେ ଆପ୍ଲାଇ କରିବେ ଆଉ ତାର କେତେ ଟଙ୍କା ଲାଗିବ, ପୁରୁଣା ପାନ୍ କାର୍ଡ଼ଟା ଚଳିବ କି ଚଳିବ, ଆଉ ଯାହାର ପୁରୁଣା ପାନ୍ କାର୍ଡ଼ ଅଛି କି ନୂଆ ଆପ୍ଲାଇ କରିବେ କି କିଛି କରେକ୍ସନ୍ କରିବେ, ତାହେଲେ ଏବେ ନୂଆ ଯେଉଁ 2.0 ପାନ୍ କାର୍ଡ଼ ଆସିଛି, ସେଟା ସେମାନେ କେମିତି କରିବେ, ସେଇ ବିଷୟରେ ଆପଣଙ୍କୁ ଫାଷ୍ଟ ଇନଫର୍ମେସନ୍ ଦେବି। ତ ଫାଷ୍ଟ ଆପ୍ଲାଇ ତ ଷ୍ଟାର୍ଟ ହେଇନି ଏବେ ପର୍ଯ୍ୟନ୍ତ, କିନ୍ତୁ ସରକାର ଚାହୁଁଛି କି ଲୋକମାନେ ଏଇ ଯେଉଁ ପାନ୍ କାର୍ଡ଼ 2.0 ଯେଉଁ ଆସିଛି, ସେମାନେ ବହୁତ ନିଜେ ହିଁ କରିପାରିବେ, ବହୁତ ଆସାନରେ ହିଁ କରିପାରିବେ। ଯେମିତିକି ବହୁତ ଥରେ ଦୁଇଥର ଆପଣମାନେ OTP ଦେଇକିନା ଯାହା ବି ଆପଣମାନେ ଆରାମରେ କରିପାରିବେ। ଏମିତି କିଛି ଫିଚର୍ ବାହାର କରିବ ଯେଉଁକି ନୂଆ ପାନ୍ କାର୍ଡ଼ ଲାଗି, କାହିଁକିନା ବହୁତ ଲୋକର ଅଛି ପାନ୍ କାର୍ଡ଼ ଆଉ ବହୁତ ଲୋକ ତ ଏବେ ନୂଆ ବନେଇଛନ୍ତି, ବହୁତ ଭୁଲ ଭାଲ ବି ଅଛି। ତ ଭୁଲ ଭାଲର ଯାହା କରେକ୍ସନ୍ କରିବେ, ସେମାନେ ଆରାମରେ କରେକ୍ସନ୍ କରିପାରିବେ। ଯେ କରେକ୍ସନ୍ କରିବ, ତାଙ୍କର ଅଟୋମେଟିକ୍ ସେଇ ହିଁ ଏବେ ଯେଉଁ ପାନ୍ କାର୍ଡ଼ ଆସିବ, ସେ 2.1 ବାଲା ପାନ୍ କାର୍ଡ଼ ହିଁ ଆସିବ ତାଙ୍କର। ଆଉ ନୂଆ ଆପ୍ଲାଏ ଯିଏ କରିବେ, ତାଙ୍କର ବି ସେଇ ପାନ୍ କାର୍ଡ଼ ଆସିବ, ନୂଆ ଲେଟେଷ୍ଟ ବାଲା ଆସିବ। ଏଠି କ'ଣ ଫିଚର୍ ରହିବ? ଏଠି ଗୋଟେ QR code extra ଦେବ, ଯେଉଁକି ସେଠି ଆପଣ ଯେଉଁ ବେଶୀ କିଛି ଚେଞ୍ଜ ଚାଞ୍ଜ ସରକାର ଚାହିଁଲେ ସେ ପୁରୁଣା ଥିଲେ ବି ଚଳିଥାନ୍ତା, କିନ୍ତୁ ସରକାରର କ'ଣ ନିୟମ ଅଛି, ସେମାନେ ଯେ ଜାଣିବେ କି ବହୁତ ମାନେ ଅପଡ଼େଟ୍ ହେଉଛି ବହୁତ ସାରା ଜିନିଷଟା। ତ ସରକାର ଚାହୁଁଛି କି ମାନେ ଲୋକମାନେ ହଇରାଣ ବି ନାଇଁ ହେବେ, ନିଜେ କେମିତି କରିବେ ଆରାମରେ, ସେ ସେମିତି ସୁବିଧା କିଛି ବାହାର କରିବ। ଆପ୍ଲିକେସନ୍ ନହେଲେ ସାଇଟ୍ରେ ବି ଆପଣମାନେ ଆରାମରେ କରିପାରିବେ ନିଜେ ନିଜେ। ଯେତେବେଳେ ବାହାରିବ, ଆମେ ଅନଲାଇନ୍ ଥ୍ରୁରେ ମୁଁ ବତେଇଦେବି ଆପଣଙ୍କୁ। କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ତାର ଇଏଟା ଆସିନି, କିନ୍ତୁ ବହୁତ ଜଲ୍ଦି ଆସିବ। ତ ଯାହାର ପୁରୁଣା ପାନ୍ କାର୍ଡ଼ ଅଛି, ସେମାନେ ନିଶ୍ଚୟ କରିବେ। ଆଉ ସରକାରର ଗାଇଡ଼ଲାଇନ୍ରେ ଚଳବାର ଅଛି ଯେମିତି ହେଲେ ବି। ସରକାର ଯାହା ଗାଇଡ଼ଲାଇନ୍ ଯାହା ବାହାର କରୁଛି, ସେଇଟା ଚଳବାର ନିହାତି ଦରକାର। ଆଉ ହେଇପାରେ ଆପଣମାନେ ଭଲ କରି ଦେଖିବେ ଭିଡ଼ିଓ ଯେତେବେଳେ ବାହାରିବ। ମୋର ଭିଡ଼ିଓ ଦେଖିବେ, କାହିଁ ବି ଭିଡ଼ିଓ ଦେଖିବେ, କିନ୍ତୁ ଆପଣମାନେ ଭଲ କରି ଦେଖିବେ ଆଉ ନିଜେ କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ ପଇସା ବଚିଯିବ। ତ ଏଠି ଦେଖିପାରୁଥିବେ, ଟାଇମ୍ସ ଅଫ୍ ଇଣ୍ଡିଆ ଏଠି ପେପର ଇଏରେ ବାହାରିଥିଲା, ଯେଉଁକି ଏଠି ସାଫ ସାଫ ଅଛି କି ଆପଣମାନେ ଏଠି କିଛି ଆପଣଙ୍କୁ କଷ୍ଟ ଲାଗିବନି। ସରକାର ଆପଣ ତାଙ୍କର କ୍ୟାବିନେଟ୍ ପାସ୍ ହେଇଛି ଏଇ ପାନ୍ କାର୍ଡ଼ ଯେଉଁ ନୂଆ 2.0, ସେଟା ଆପଣ ନିଶ୍ଚୟ ଆସିବ ସବୁବେଳେ, ସବୁ ମାନେ ବହୁତ ଜଲ୍ଦି ଆସିବ। ତ ଆପଣଙ୍କୁ କେତେ ଫିସ୍ ଲାଗିବ? ଏବେ ପର୍ଯ୍ୟନ୍ତ 50 ଟଙ୍କା ତ କହୁଛନ୍ତି, 50 ଟଙ୍କା ଲାଗିପାରେ କି ତାରୁ କମ୍ ବି ଲାଗିପାରେ। ତ ଆପଣମାନେ ନିଜେ କରିବେ, ବହୁତ ଆସାନ ଫିଚର୍ ରହିବ। ଆପ୍ଲାଏ କରିବା ଲାଗି ବହୁତ ଆସାନ ପ୍ରୋସେସ୍ ରହିବ, ଯେଉଁକି ଆପଣମାନେ ଆରାମରେ କରିପାରିବେ। ତ ମୋତେ ବି ଦିଆଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।